ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ କ୍ଲାସ୍କୁ ସମସ୍ତଙ୍କୁ welcome. ଆଜି ଆମେ ଇଣ୍ଡିଆନ୍ ପଲିଟି ଉପରେ 50ଟା ବେଷ୍ଟ MCQ, ମାନେ 50ଟା ବଛା ବଛା ପ୍ରଶ୍ନ, ଯେଉଁଟାକି ପରୀକ୍ଷାରେ, ପ୍ରାୟ ସବୁ ପରୀକ୍ଷାରେ, ସେ ଟିଚର୍ସ ଏକ୍ଜାମ୍ ହେଉ ବା ଏମିତିକି OPSC ଲେବୁଲ୍ର ମଧ୍ୟ ପରୀକ୍ଷା ହେଉ ବା ଯେକୌଣସି ପରୀକ୍ଷା ହେଉ, ଆମର ପଲିଟି ନିଶ୍ଚିନ୍ତ ଭାବରେ ଆସୁଛି। ଜିକେରେ ପଲିଟି ହେଉଛି ଗୋଟେ ମାନେ କ'ଣ ଅତି ଗୁରୁତ୍ୱପୂର୍ଣ୍ଣ ପାର୍ଟ। ତେଣୁ ପଲିଟିର କୋଶ୍ଚିନ୍ ଯଦି ଆପଣ ସବୁ କରିଦେବେ, ତେବେ ନିଶ୍ଚିନ୍ତ ଭାବରେ ଯେକୌଣସି ପରୀକ୍ଷାରେ ବି ଆପଣ ମାର୍କ ରଖିପାରିବେ। ତ ସେଇ ପଲିଟି ଉପରେ ଆମେ କିଛିଟା କୋଶ୍ଚିନ୍ ନେଇ ଆସିଛେ, 50ଟା କୋଶ୍ଚିନ୍। ଆଉ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କହିବା ସହିତ ତାର କିଛି ଏକ୍ସଟ୍ରା ଇନଫର୍ମେସନ୍ ମଧ୍ୟ ଅଛି, ଯାହାଫଳରେ 50ଟା କୋଶ୍ଚିନ୍ କରିସାରିବା ପରେ ଆମର 100 ପାଖାପାଖି କୋଶ୍ଚିନ୍ର ପ୍ରିପାରେସନ୍ ମଧ୍ୟ ହେଇଯିବ। ତେଣୁ ଠିକ୍ ଅଛି, ଦେଖିବା କ'ଣ କ'ଣ ସବୁ କୋଶ୍ଚିନ୍ ରହିଛି। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ୟା ପରେ ଆମର ବିଭିନ୍ନ ପାର୍ଟ ସବୁ ଆସିବ। ଏଇଟା ପାର୍ଟ 1 ରହିଛି। ୟା ପରେ ମଧ୍ୟ ପଲିଟି, ଜିଓଗ୍ରାଫି, ହିଷ୍ଟ୍ରି ସବୁ ବିଷୟରୁ କିଛି କିଛି କୋଶ୍ଚିନ୍ ଆସିବ। ତ ଠିକ୍ ଅଛି, ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଦେଇଛି କ'ଣ ନା, the makers of Constitution of India choose the scheme of Federation of India as prevalent in which among the following countries? ଦେଖିବା କେଉଁ ଦେଶରୁ ସେ ସିଷ୍ଟମ୍ ଆମର ଅଣାଯାଇଛି ନା ଆମର ୟୁନାଇଟେଡ୍ କିଙ୍ଗଡମ୍, ଅପସନ୍ ବି। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ତାର ଦେଖିବା କିଛି ଏକ୍ସଟ୍ରା ଇନଫର୍ମେସନ୍ କ'ଣ ରହିଛି। ଦେଖନ୍ତୁ, ଆନ୍ସର୍ ହେଉଛି ବି, ୟୁନାଇଟେଡ୍ କିଙ୍ଗଡମ୍। ସେ କହିଛି the makers of Constitution of India choose the scheme of Federation of India similar to UK model. ତାମାନେ ୟୁକେର ଯେଉଁ ମଡ଼େଲ ରହିଛି ଫେଡେରେସନ୍ ଅଫ୍ ଇଣ୍ଡିଆର, ପାର୍ଲାମେଣ୍ଟାରୀ ସିଷ୍ଟମ୍ ରହିଛି ଯାହା ହେଲା, ତ ସେଇଟା ମଧ୍ୟ ଇଣ୍ଡିଆର ମଧ୍ୟ ଲାଗୁ କରାହେଇଛି, ପାଖାପାଖି ସମାନ। ତ ଏଠି ସେ କହିଛି, the parliamentary system of India is largely based on British parliamentary system. ତାମାନେ ଆମର ଯେଉଁ ଫେଡେରେସନ୍ ସିଷ୍ଟମ୍ ରହିଛି, ମାନେ ପାୱାରଟା ଷ୍ଟେଟ୍ ଆଉ ସେଣ୍ଟର ସହିତ କ'ଣ ହେଇଛି, ବାଣ୍ଟି ହେଇକି ରହିଛି, ସେଇଟା ହେଉଛି ଆମର ଫେଡେରେସନ୍ ସିଷ୍ଟମ୍। କେଉଁଠୁ ଆମର ଅଣାଯାଇଛି ନା ଆମର ୟୁକେରୁ। ତ ଠିକ୍ ଅଛି, କୋଶ୍ଚିନ୍ ନମ୍ବର 2 ଦେଖିବା। କୋଶ୍ଚିନ୍ ନମ୍ବର 2 କହିଛି, first session of Lok Sabha was held in which among the following years? ଇଏ ତ ପିଲା ଘୋଷା ପାଠ। ତ ୟାର ଆନ୍ସର କ'ଣ ହେଉଛି ନା 1952 ମସିହା। ତ 1952 ମସିହା ଏପ୍ରିଲ 17 ତାରିଖ ପ୍ରଥମ ଜେନେରାଲ ଇଲେକ୍ସନ୍ ହେଇଥିଲା ଆମର ହେଲା। ସେ କହୁଛି, the first Lok Sabha was constituted on 17 April 1952 after India's first general election, in which 17.3 crore voters elected 489 members. ତ ଏଇଗୁଡ଼ା ମଧ୍ୟ ପରୀକ୍ଷାରେ ପଡ଼ିଲା ଭଳିଆ question. Its first session commenced on 13th May 1952. The Lok Sabha completed its term and was dissolved in April 1957. ଏଇଟା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତେଣୁ ଏଇସବୁ ଯାହା ରହିଛି କିଛି ଏକ୍ସଟ୍ରା ଇନଫର୍ମେସନ୍, ଗୋଟେ ଗୋଟେ କୋଶ୍ଚିନ୍ର ମଧ୍ୟ ଆମେ ଦୁଇ ତିନିଟା କୋଶ୍ଚିନ୍ ମଧ୍ୟ ତିଆରି କରିପାରିବା। ତାପରେ ଦେଖ, ଦେଇଛି କୋଶ୍ଚିନ୍ ନମ୍ବର 3। କୋଶ୍ଚିନ୍ ନମ୍ବର 3ରେ କହିଛି, which among the following does not come under fundamental duty? ତ ଆମର ଯେଉଁ ମୌଳିକ କର୍ତ୍ତବ୍ୟ ଅଛି ବା ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି, ଏଇଥିରୁ କେଉଁଟା ନୁହେଁ? ଆଚ୍ଛା, ଦେଖିବା। ଏଠି କହିଛି ଅପସନ୍ ଏ କ'ଣ ନା to protect and improve natural environment. ଏଇଟା ତ ଆମର କର୍ତ୍ତବ୍ୟ, ପରିବେଶକୁ ସାଇତି ରଖିବା। To develop scientific temper humanism, ଏଟା ମଧ୍ୟ ଆମର କର୍ତ୍ତବ୍ୟ ଯାଉଛି। To strive towards abolition of untouchability. ଆଚ୍ଛା, ଏଇଟା ଆମର କର୍ତ୍ତବ୍ୟ ଥିଲା, କିନ୍ତୁ ଏଟାକୁ ଆମର କ'ଣ କରାହେଇଛି ନା ବର୍ତ୍ତମାନ ଫଣ୍ଡାମେଣ୍ଟାଲ ଡ୍ୟୁଟିରୁ ହଟେଇକିରି ଫଣ୍ଡାମେଣ୍ଟାଲ ରାଇଟ୍ରେ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ଆମର ଆର୍ଟିକଲ 17, ଆର୍ଟିକଲ 17ରେ କ'ଣ କରାହେଇଛି ନା ଅନଟଚେବିଲିଟିକୁ ରଖାହେଇଛି। ତେଣୁ ଏଟା ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟି ନାହିଁ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ଦେଖନ୍ତୁ, ତ ଏଠି ଦେଇଛି option C, untouchability was made constitutional and abolished through Article 17 under fundamental right. ତାମାନେ ଆର୍ଟିକଲ 17 ଅଣ୍ଡରରେ ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ହେଇକି ଅଛି, ଏଇଟା ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟି ଆକାର ନାହିଁ। ତ ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 4 କ'ଣ କହିଛି? Who among the following presidents of India was the first chief minister of modern states in India? ତାହେଲେ ଏମାନେ ଯେଉଁ ରାଷ୍ଟ୍ରପତି ଅଛନ୍ତି, ଏ ସମସ୍ତ ରାଷ୍ଟ୍ରପତିଙ୍କ ନାଁ ଦେଇଛି, ଏମାନଙ୍କ ଭିତରୁ କିଏ ପ୍ରଥମେ ଗୋଟେ ଦେଶର ବା ଗୋଟେ ରାଜ୍ୟର ମଡ଼ର୍ଣ୍ଣ ଷ୍ଟେଟ୍ର ଚିଫ୍ ମିନିଷ୍ଟର ଥିଲେ? ହେଲା, ତ ଆମର ଆନ୍ସର ହେଉଛି କ'ଣ ନା ବି, ନୀଲମ ସଞ୍ଜୀବା ରେଡ୍ଡି। ଇଏ ଥିଲା ଆମର କେଉଁ ମାନେ କେଉଁ ରାଜ୍ୟର ନା ଆନ୍ଧ୍ରପ୍ରଦେଶର। ହେଲା, ତ ସେ କହିଛି, Neelam Sanjiva Reddy was the first chief minister of Andhra Pradesh when the state was formed in 1956. ତାହେଲେ ସ୍ୱାଧୀନତା ପରେ ପରେ ପ୍ରଥମେ ଇଏ ଥିଲା ଆମର କ'ଣ ନା ଆମର ମୁଖ୍ୟମନ୍ତ୍ରୀ ଥିଲେ, ଚିଫ୍ ମିନିଷ୍ଟର ଥିଲେ। ତାପରେ ପରବର୍ତ୍ତୀ ସମୟରେ କ'ଣ ହେଲେ ନା ରାଷ୍ଟ୍ରପତି ହେଲେ ଇଣ୍ଡିଆର।
ତାପରେ ଦେଇଛି କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5 କହିଛି, which of the following statements is not a correct? ତାହେଲେ କରେକ୍ଟ ନୁହେଁ କେଉଁଟା? ଆଚ୍ଛା, ଏଠି ଦେଇଛି ଏରେ DPSP can not be enforced automatically and require legislation for implementation. ଏଇଟା ତ ଠିକ୍ ଅଛି। ତାପରେ କହିଲା DPSP are non justiciable in nature, ଏଟା ବି ଠିକ୍ ଅଛି। ଏଠି କହିଛି DPSP aim to enforce political democracy in the country, ଏଇଟା ଭୁଲ ଅଛି। ତ ଡିରେ ଦେଇଛି DPSP have political and moral sanction. ତାମାନେ ଆମର ଉତ୍ତର ହେଉଛି କ'ଣ ନା ସି। ସି ହେଉଛି ଭୁଲ ଅଛି, ଏଇଟା not correct. ଦେଖନ୍ତୁ, ଏଠି ଦେଇଛି ଆମର DPSP aim at establishing କ'ଣ ନା social and economical democracy in the country and not political. ତାମାନେ ଡିପିଏସ୍ପିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେ ସୋସାଇଟିରେ ସୋସିଆଲ ଆଣ୍ଡ ଇକୋନୋମିକାଲ ଡେମୋକ୍ରାସିକୁ ଏଷ୍ଟାବ୍ଲିଶ କରିବ, ପଲିଟିକାଲ ନୁହେଁ। And fundamental rights aim at establishing political democracy in the country. ତ ପଲିଟିକାଲ ଡେମୋକ୍ରାସି ଏଷ୍ଟାବ୍ଲିଶ କରିବାର କାମ ହେଉଛି କାହାର ନା ଫଣ୍ଡାମେଣ୍ଟାଲ ରାଇଟ୍ର। ତେଣୁ ଆମର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6 କ'ଣ କହିଛି। କ୍ୱେଶ୍ଚିନ୍ ନମ୍ବର 6 କହିଛି, which act abolished the East India Company? ତାହେଲେ କେଉଁ ଆକ୍ଟ ବଳରେ ଇଷ୍ଟ ଇଣ୍ଡିଆ କମ୍ପାନୀରୁ ଆମର ଶାସନ ଆବଲିଷ୍ଟ ହେଇଗଲା ବା ପଳେଇଗଲା and transfer the powers of the government, territories and revenues to the British Crown? ତାହେଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ ଯାଇ ବ୍ରିଟିଶ କ୍ରାଉନ୍ ହାତକୁ ଗଲା। ତ କେଉଁ ଆକ୍ଟ ବଳରେ ଏଇଟା ହେଲା ନା ଆମର 1858 ମସିହା ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ। କାହିଁକି ନା 1857 ମସିହାରେ ଯେଉଁ ସିପାହୀ ବିଦ୍ରୋହ ହେଇଥିଲା, ତ ସେ ସିପାହୀ ବିଦ୍ରୋହର ରେଜଲ୍ଟ ହେଲା କ'ଣ ନା ଆମର ଯେଉଁ ଶାସନ ଭାରଟା ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ କେଉଁଠିକି ପଳେଇଲା ନା ବ୍ରିଟିଶ କ୍ରାଉନକୁ ପଳେଇଲା। ଫଳରେ ଆମର ଯେଉଁ ଥିଲା ସବୁ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଯେଉଁ ପୋଷ୍ଟ ସବୁ ଥିଲା, ସେଇଟା ସବୁ ଚେଞ୍ଜ ହେଇଗଲା। କ'ଣ ନା ଭାଇସରାୟ ସବୁ ସୃଷ୍ଟି ହେଲା ପଦବୀ। ତ ଏଠି ଦେଇଛି ଦେଖନ୍ତୁ ନା Government of India Act 1858 or the Act of Good Government of India abolished East India Company. It replaced the President of the Board of Control with a Secretary of State of India, who in subordination to the cabinet was the fountain of authority as well as the director of policy in India. ତ ଇଏ ଥିଲା ଆମର କିଛି ଏକ୍ସଟ୍ରା ଇନଫର୍ମେସନ୍, ଯାହା କିଛି ମନେ ରଖିବା ନିହାତି ଆବଶ୍ୟକ। ତ କ୍ୱେଶ୍ଚିନ୍ ନମ୍ବର 7 କ'ଣ ଦେଇଛି ନା କ୍ୱେଶ୍ଚିନ୍ ନମ୍ବର 7 କହିଛି, the illegal migrants of which country are not eligible for citizenship under Citizenship Act, CAA? ଆମର ଆପଣଙ୍କର ମନେ ଥିବ, ପରୀକ୍ଷାରେ ପଡ଼ିଯିବ, CAA act କେବେ ହେଇଥିଲା? ଆମର CAA କେବେ ହେଇଥିଲା ନା 2019ରେ। ଆଉ ତ ସେଇ ଆକ୍ଟ ହିସାବରେ ଆମର ସେ କହିଛି କେଉଁ କଣ୍ଟ୍ରିର ଇଲିଗାଲ ମାଇଗ୍ରାଣ୍ଟକୁ କ'ଣ କରାଯାଏ ନା ସିଟିଜେନସିପ୍ ଦିଆଯିବ ନାହିଁ। ଆମର ଆଫଗାନିସ୍ତାନ, ପାକିସ୍ତାନ ଆଣ୍ଡ ବାଂଲାଦେଶ ଏମାନଙ୍କୁ ମିଳିପାରିବ। ମିଳିପାରିବନି କାହାକୁ ନା ମିଆଁମାର। ତ ଉତ୍ତର ହେଉଛି ଆମର କ'ଣ ନା ମିଆଁମାର ହେଉଛି ରାଇଟ୍ ଆନ୍ସର। ମିଆଁମାର ହେଉଛି ରାଇଟ୍ ଆନ୍ସର। ଏଠି ଦେଖନ୍ତୁ, under the new Citizenship Amendment Act 2019, the illegal migrants who are Hindu, ଏଇଟା ବି ପଚାରିଦେବ, Hindu, Sikh, Buddhist, Parsis, Christians from Afghanistan, Bangladesh and Pakistan are eligible. ତାହେଲେ ଏଲିଜିବୁଲ୍ ନୁହେଁ କିଏ ନା ମିଆଁମାର। ଅପସନ୍ ଅନୁସାରେ ମିଆଁମାର ହେଉଛି ରାଇଟ୍ ଆନ୍ସର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମର କ୍ୱେଶ୍ଚିନ୍ ନମ୍ବର 8 ସେ କ'ଣ କହିଛି ନା who administers oath of office and secrecy to a minister of parliament? ତାହେଲେ ପାର୍ଲାମେଣ୍ଟରେ ଯେକୌଣସି ଜଣେ ମିନିଷ୍ଟର ହଉ, ଏଜୁକେସନ୍ ମିନିଷ୍ଟର ହଉ ବା ଯେକୌଣସି ଡିପାର୍ଟମେଣ୍ଟର ମିନିଷ୍ଟରଙ୍କୁ ଶପଥ ପାଠ କିଏ କରାନ୍ତି ନା ଆମର ପ୍ରେସିଡେଣ୍ଟ। ତ ରାଇଟ୍ ଆନ୍ସର ହେଉଛି କିଏ ନା ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ କ'ଣ କରନ୍ତି ନା ସେ ଲେଖିଛି, before a minister enters upon his office, ଅଫିସକୁ ଏଣ୍ଟର କରିବା ପୂର୍ବରୁ the President of India administers to him the oath of office and secrecy. ତ ଶପଥ ପାଠ କରିବା କାମ କାହାର ନା ଆମର ପ୍ରେସିଡେଣ୍ଟର। ତାପରେ ନେକ୍ସଟ କହିଛି କ'ଣ ନା କ୍ୱେଶ୍ଚିନ୍ ନମ୍ବର 9 କହିଛି। କ୍ୱେଶ୍ଚିନ୍ ନମ୍ବର 9 କହିଛି, which schedule of the constitution ତ କ୍ୱେଶ୍ଚିନ୍ ନମ୍ବର 9 କହିଛି, which schedule of the constitution deals with the allocation of seats in the Rajya Sabha? ତାଙ୍କର ରାଜ୍ୟସଭାରେ ଆମର ସିଟ୍ ଯେଉଁ ଆଲୋକେସନ୍ ହେଉଛି, ତ ତା ସମ୍ବନ୍ଧୀୟ ଆମର ସିଡ୍ୟୁଲ୍ କେଉଁ ସିଡ୍ୟୁଲ୍ରେ ଅଛି ନା ଆନ୍ସର ହେଉଛି ଫୋର୍ଥ ସିଡ୍ୟୁଲ୍। ଫୋର୍ଥ ସିଡ୍ୟୁଲ୍ରେ ଆମର ସିଟ୍ ଇନ୍ ରାଜ୍ୟସଭା ସମ୍ବନ୍ଧରେ ଲେଖା ହେଇଛି। The fourth schedule of the constitution mention the allocation of seats in the Rajya Sabha to the states and union territories. ତ ୟାକୁ ମଧ୍ୟ ମନେ ରଖିବାକୁ ପଡ଼ିବ।
ତାପରେ କହିଛି question number 10। Question number 10 କହିଛି, by which of the following amendment, amendment ନା କ'ଣ ନା ସମ୍ବିଧାନ ଯେଉଁ ସଂଶୋଧନ କରାହୁଏ, ତ କେଉଁ ସଂଶୋଧନ ବଳରେ Sikkim was made a full fledged state of the Indian Union? ତାହେଲେ ସିକିମକୁ କେଉଁ ସମ୍ବିଧାନ ସଂଶୋଧନ ବଳରେ ଆମର ଗୋଟେ ପୂର୍ଣ୍ଣ ରାଜ୍ୟର ମାନ୍ୟତା ଦିଆଗଲା? ତ ରାଇଟ୍ ଆନ୍ସର୍ ହେଉଛି କ'ଣ ନା 36। ତ 36th Amendment Act 1975 ଯେଉଁ ଆମର ରହିଥିଲା, ସେଇ ଆକ୍ଟ ବଳରେ ବା ସେଇ ସଂଶୋଧନ ବଳରେ ଆମର ସିକିମକୁ ଗୋଟେ ଫୁଲ୍ ଫ୍ଲେଜ୍ ଷ୍ଟେଟ୍ ବା ପୂର୍ଣ୍ଣ ରାଜ୍ୟ ରୂପେ ମାନ୍ୟତା ଦିଆଗଲା। ତାପରେ ଦେଇଛି question number 11, who is responsible for the administration of union territories? ତାହେଲେ ଆମର ଅଛି ୟୁନିୟନ୍ ଟେରିଟୋରିଜ୍ ବା ୟୁଟି ରହିଛି, ଦିଲ୍ଲୀ, ଚଣ୍ଡିଗଡ଼, ଏ ଯେଉଁ ସବୁ ରହିଛି ବା ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଏ ଯେଉଁ ଆମର କେନ୍ଦ୍ରଶାସିତ ଅଞ୍ଚଳ ରହିଛି, ତ ତାର ଆଡ଼ମିନିଷ୍ଟ୍ରେସନ୍ ଦାୟିତ୍ୱ କାହା ଉପରେ ଅଛି ନା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। କାହିଁକିନା ସେଣ୍ଟର ଉପରେ ଡାଇରେକ୍ଟ ଅଛି, ସେଥିପାଇଁ କହନ୍ତି କେନ୍ଦ୍ରଶାସିତ ଅଞ୍ଚଳ, କାହିଁକିନା କେନ୍ଦ୍ର ତାକୁ ଶାସନ କରେ। ତ ସେ ଦେଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉଛି right answer. Union territories are governed under the direct control of the central government, which is why they are also known as centrally administered territories. ତ ସେଥିପାଇଁ କ'ଣ କରାହୁଏ ନା ଲେଫ୍ଟନାଣ୍ଟ ଗଭର୍ଣ୍ଣର ଆପଏଣ୍ଟମେଣ୍ଟ କରାଯାଏ, ଯିଏକି ରାଷ୍ଟ୍ରପତିଙ୍କ ପ୍ରତିନିଧି ଭାବେ ସେଠି କାମ କରନ୍ତି। କିନ୍ତୁ ଆକ୍ଚୁଆଲି ରାଷ୍ଟ୍ରପତି ଶାସନ ହିଁ କରନ୍ତି ବା ସେଣ୍ଟ୍ରାଲ ଆମର ଯେଉଁ ରହିଛି ସେଣ୍ଟର ଉପରେ ତାର କାର୍ଯ୍ୟଭାର ରହିଥାଏ। ତ ତାପରେ କହିଛି 12 number, question number 12, which article contains provisions regarding removal and suspension of a member of a public service commission? ତାହେଲେ ଜଣେ ପବ୍ଲିକ ସର୍ଭିସ କମିଶନ ବା ଆମର ଯେଉଁ ରହିଛି IAS, OAS, ତ ଏମାନଙ୍କର ସେ କହୁଛି which article contains provisions regarding removal, ତାହେଲେ ତାଙ୍କୁ ପଦରୁ ବହିଷ୍କାର କରିବା ପାଇଁ ହେଉ ବା ରିମୁଭ୍ କରିବା ପାଇଁ ହେଉ, ତ କେଉଁ ଆର୍ଟିକଲରେ ଉଲ୍ଲେଖ ରହିଛି ନା ଆର୍ଟିକଲ 317। ଆର୍ଟିକଲ 317 ହେଲା। Article 317 of the Constitution of India contains provisions regarding removal and suspension of a member of a public service commission. Article 315 and 323 in part XIV, ଏଇଟା ବି important, of the Constitution contain elaborate provisions with respect to UPSC. ତ ଏସବୁ କହୁଛି ଆମର ଏଥର କ'ଣ ଦେଲା ନା ଏଇଟା ହେଉଛି ଆମର ମାନେ ରିମୁଭ୍ କରିବା ପାଇଁ ତାର ରହିଛି। ଆଉ ଏଥିରେ ଦେଇଛି ଡିଟେଲ୍ସ, ତାର କ'ଣ କ'ଣ ସବୁ ପ୍ରୋସିଜିଅର ରହିଛି। ଆଉ the Constitution contain elaborate provisions with respect to UPSC ହେଲା, ଡିଟେଲ୍ସ ଦେଇଛି କେଉଁଠି ନା ଆର୍ଟିକଲ 315 323ରେ, ଯେଉଁଟାକି ଆମର ପାର୍ଟ XIVରେ ଯାଉଛି। ତାପରେ କହିଛି ଆମର କ'ଣ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, question number 13, who is the chairman of Inter State Council? ତ ଇଣ୍ଟର ଷ୍ଟେଟ୍ କାଉନସିଲ୍ର ଚେୟାରମ୍ୟାନ୍ କିଏ ନା ରାଇଟ୍ ଆନ୍ସର୍ ହେଉଛି ଦ ପ୍ରାଇମ୍ ମିନିଷ୍ଟର। ଇଣ୍ଟର ଷ୍ଟେଟ୍ କାଉନସିଲ୍ର ଚେୟାରମ୍ୟାନ୍ ହେଲେ କିଏ ନା ପ୍ରାଇମ୍ ମିନିଷ୍ଟର, ମନେ ରଖନ୍ତୁ। ନେକ୍ସଟ କହିଛି question number 14। Question number 14 କହିଛି, which of the following exercise a casting vote in the case of an equality of votes in the state legislature? ଯେତେବେଳେ ଗୋଟେ ବିଧାନସଭାର ଗୋଟେ ଆମର ଭୋଟ ଦିଆଯାଏ, ସେତେବେଳେ ଯେତେବେଳେ ଟାଏ ହେଇଯାଏ ଭୋଟ, ମାନେ ଉଭୟ ପକ୍ଷରେ ସମାନ ସମାନ ଭୋଟ ଥାଏ, ତ ସେତେବେଳେ କାଷ୍ଟିଂ ଭୋଟ କିଏ ଦେଇପାରନ୍ତି ନା ଆମର ସ୍ପିକର। ତ ସ୍ପିକର ଯିଏ ଥିବ ହେଲା, ତ ସ୍ପିକର ଯିଏ ଥିବ, ସେ ସ୍ପିକର ହିଁ କ'ଣ କରନ୍ତି, ଗୋଟେ କାଷ୍ଟିଂ ଭୋଟ ଦେବେ। ତ ସିଏ ଯାହାକୁ ସିଲେକ୍ଟ କରିବେ, ସିଏ ହିଁ ୱିନ୍ ହେବ। ତ ତାପରେ ଦେଇଛି କ'ଣ ରାଇଟ୍ ଆନ୍ସର୍। ଆଚ୍ଛା, ତାପରେ ଦେଇଛି କ୍ୱେଶ୍ଚିନ୍ କ'ଣ ନା in which year was the Reserve Bank of India established? ତାମାନେ RBI କେବେ ଏଷ୍ଟାବ୍ଲିଶ ହେଇଥିଲା? ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚିନ୍, ପ୍ରାୟ ପରୀକ୍ଷାରେ ପଡ଼େ। ନା ଉତ୍ତର ହେଉଛି 1935, 1935। ଟିକେ ଦେଖିଦେବା ଆଉ କ'ଣ ଅଛି କିଛି ଏକ୍ସଟ୍ରା ଇନଫର୍ମେସନ୍ ନା the Reserve Bank of India was established on April 1, 1935 in accordance with the provisions of the Reserve Bank of India Act. ଏଇ ଆକ୍ଟଟା ପଚାରିବ, ଆକ୍ଟ କେବେ ହେଇଥିଲା, ତ କେଉଁ ଆକ୍ଟ ବଳରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆଟାକୁ ସ୍ଥାପନ କରାଗଲା। ଆଉ ସେ କହୁଛି the central office of the Reserve Bank of India was initially established in Kolkata. ପ୍ରଥମେ ଥିଲା କେଉଁଠି ନା କୋଲକାତାରେ, ତାପରେ permanently shifted to Mumbai in 1937। ତ 1935ରେ ପରମାନେଣ୍ଟଲି ମାନେ ଥିଲା ପ୍ରଥମେ କୋଲକାତାରେ, ତାପରେ 2 ବର୍ଷ ପରେ ଆମର ସିଫ୍ଟ ହେଲା କେଉଁଠିକି ନା ମୁମ୍ବାଇକୁ। ତେଣୁ ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ question number 16, what is the maximum age till which UPSC chairman and members can hold a office? ତ ଏହାର ଆନ୍ସର କ'ଣ ହେଉଛି ନା 65।
The chairman and members of the Union Public Service Commission hold office for a term of 6 year. ଏଠି କହିଛି ଆଇଦର 6 ବର୍ଷ ପର୍ଯ୍ୟନ୍ତ ସେ ରହିପାରିବେ କିମ୍ବା until they attain the age of 65 years. ତ ମନେକର ଜଣେ UPSC chairman ହେଲା କେତେ ନା 62 ଇୟର୍ ମନେକର ହେଲା। ଯେତେବେଳେ ମନେକର ଚେୟାରମ୍ୟାନ୍ ସେ ପଦବୀ ପାଇଲେ, ମନେକର ତାଙ୍କୁ 62 ଇୟର୍ସ ହେଇଛି, ତାମାନେ କ'ଣ ଆଉ 6 ବର୍ଷ ସେ ରହିବେ 68 ପର୍ଯ୍ୟନ୍ତ? ନା, ଆଇଦର ସେ 6 ଇୟର୍ସ, ମାନେ କ'ଣ 6 ବର୍ଷ ପର୍ଯ୍ୟନ୍ତ ସେ ରହିପାରିବେ କିମ୍ବା 65 ବର୍ଷ ପର୍ଯ୍ୟନ୍ତ। ତ ଯେଉଁଟା ପୁରିଯିବ, ସେଇ ହିସାବରେ ତାଙ୍କର କାର୍ଯ୍ୟକାଳ ସରିଯିବ। ଯଦି ମନେକର ସିଏ 60 ବା 62, 61 ବର୍ଷ ପରେ ମନେକର ସେ କାର୍ଯ୍ୟ କରିବେ, ତ 65 ବର୍ଷ ହେଇଗଲା ମାନେ ସେ କ'ଣ ହେବେ ନା କାର୍ଯ୍ୟରୁ ବାହାରିବେ। ତାପରେ ଦେଇଛି କ'ଣ ନା question number 17, criminal law of India is codified in which of the following? ତ ସେ କହିଛି ଇଣ୍ଡିଆନ୍ ପେନାଲ କୋଡ୍ 1860 ନା କ୍ରିମିନାଲ ପ୍ରୋସିଜିଓର କୋଡ୍ 1973। ସେ କହିଛି ଏଇଟା କ'ଣ ହେବ? Select the correct option from the codes given below. ତ ୟାର ରାଇଟ୍ ଆନ୍ସର୍ ହେଉଛି କ'ଣ ନା both 1 and 2, ଦୁଇଟା ଯାକ ଆମର କୋଡ୍ ଅଛି। ତାପରେ କହିଛି ଦୁଇଟା ସେ ଏଟା କ'ଣ ଲେଖିଛି ଦେଖିବା କିଛି ଏକ୍ସଟ୍ରା ଇନଫର୍ମେସନ୍। ସେ କହୁଛି criminal law of India is codified in Indian Penal Code 1860 and Criminal Procedure Code 1973. The Indian Penal Code is substantive law, whereas the Criminal Procedure Code is the adjective or procedural law. ତାମାନେ ଅଲଗା ଅଲଗା। ଇଣ୍ଡିଆନ୍ ପେନାଲ କୋଡ୍ ଯେଉଁ ରହିଛି, ସେଟା ହେଉଛି ସବଷ୍ଟାଣ୍ଟିଭ୍, ମାନେ ଜନସାଧାରଣ ମାନେ ଏଇ ଲ ବଳରେ ତାଙ୍କର ନ୍ୟାୟ ପାଇପାରିବେ। ଆଉ ଏଟା ଯେଉଁ ଦେଇଛି ଆଡ଼ଜେକ୍ଟିଭ୍ ଅର୍ ପ୍ରୋସିଡୁରାଲ ଲ, ଏଟା ହେଉଛି ପ୍ରୋସିଜର ଫଲୋ କରିବ, ଯେଉଁଟା ଆମର କୋର୍ଟ ଫଲୋ କରେ, ଯେଉଁ ପ୍ରୋସିଜରରେ ସେ ତାର ନ୍ୟାୟ, ମାନେ ଜନସାଧାରଣଙ୍କୁ କ'ଣ କରେ ନା ନ୍ୟାୟ ପ୍ରଦାନ କରେ। ତ ଦୁଇଟା ଯାକ ଆମର ରହିଛି, ବୋଥ୍ 1 ଆଣ୍ଡ 2। ତାପରେ କହୁଛି the National Security Act was enacted in which year? ତ ୟାର ରାଇଟ୍ ଆନ୍ସର ହେଉଛି କ'ଣ ଆମର ନା 1980। 1980 କ'ଣ କହିଛି ନା the National Security Act is an act of the Parliament of India promulgated on 23 September 1980 with the purpose of providing preventive detention in certain cases and for matters connected therewith. ତ ଏ ଥିଲା ଆମର କିଛି ଏକ୍ସଟ୍ରା ଇନଫର୍ମେସନ୍, ତାକୁ ନିଶ୍ଚିନ୍ତ ଭାବରେ ପଢ଼ିବେ ଆଉ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି question number 19, the Prevention of Cruelty to Animals Act was enacted in which year? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଇଛି। ତ ୟାର ଆନ୍ସର କହୁଛି କ'ଣ ନା 1960। ତାପରେ ଦେଖିବା question number 20, the Government of India Act 1935 was based on which of the following reports? ତ ଆମର ଯେଉଁ Government of India Act 1935 ଆସିଥିଲା, ବହୁତ ଜଣାଶୁଣା ଆକ୍ଟ ଏଇଟା। ଏଇଟା କାହାର ରିପୋର୍ଟ ଦ୍ୱାରା ଆସିଥିଲା ନା ଆମର ସାଇମନ୍ କମିଶନ ହେଲା, ବହୁତ ଫେମସ୍ ସାଇମନ୍ କମିଶନ। ତାପରେ ଅଛି question number 21, the concept of constitution first originated in which of the following country? ତ ଗୋଟେ ସମ୍ବିଧାନ ତିଆରି କରିବାର ଯେଉଁ କନସେପ୍ଟଟା ପ୍ରଥମେ କେଉଁ କଣ୍ଟ୍ରିରେ ଆମର ପ୍ରଥମେ ସେଇଟା ପ୍ରସ୍ତାବିତ ହେଇଥିଲା ବା କେଉଁ କଣ୍ଟ୍ରିରେ ପ୍ରଥମେ ହେଇଥିଲା? ତ ରାଇଟ୍ ଆନ୍ସର ହେଉଛି ବ୍ରିଟେନ ବା ଆମେ ଯେଉଁ ବ୍ରିଟିଶ କହୁଛେ। England's Magna Carta, the Great Charter of 1215, is now widely accepted by general consent of history as the world's first major constitutional document. ତ ଏ ଥିଲା ଆମର ବ୍ରିଟେନ ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Question number 22, political liberty implies what? ତ ପଲିଟିକାଲ ଲିବର୍ଟି ମାନେ କ'ଣ? ରାଜନୈତିକ ସ୍ୱତନ୍ତ୍ରତା ମାନେ କ'ଣ ନା people's control over the government? ନା, ଏଇଟା ତ ହେବନି। ଫ୍ରି ପଲିଟିକାଲ ଆକ୍ଟିଭିଟି, ବାସ୍, ଏଇଟା ହେଉଛି ରାଇଟ୍ ଆନ୍ସର। ତ ପଲିଟିକାଲ ଲିବର୍ଟି ମାନେ କ'ଣ? Free liberty means free political activity of the people. ତ ରାଇଟ୍ ଆନ୍ସର ହେଉଛି କ'ଣ ନା ଅପସନ୍ ବି। ତାପରେ କହିଛି question number 23, what is the composition of the electoral college for the election of Vice President of India? ତାମାନେ ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଯେତେବେଳେ ଭାଇସ୍ ପ୍ରେସିଡେଣ୍ଟ ପାଇଁ ଆମର ମାନେ କ'ଣ ହୁଏ, ଇଲେକ୍ସନ୍ ହୁଏ ଉପରାଷ୍ଟ୍ରପତି ପଦ, ମାନେ ଉପରାଷ୍ଟ୍ରପତି ପଦବୀ ପାଇଁ, ତ କାହାକୁ କାହାକୁ ନେଇ ବା କେଉଁମାନେ ଭାଗ ନିଅନ୍ତି ନା ଅପସନ୍ ଏ କହିଛି elected member of Lok Sabha, Rajya Sabha and state legislative assembly. ଆଚ୍ଛା, ଏଠି ଦେଇଛି elected member of Lok Sabha and Rajya Sabha. Right answer କ'ଣ ହେବ ନା ଅପସନ୍ ବି। ଯେତେବେଳେ ରାଷ୍ଟ୍ରପତି ପାଇଁ ସିଲେକ୍ସନ୍ ହୁଏ, ମାନେ ଇଲେକ୍ସନ୍ ହୁଏ ହେଲା ରାଷ୍ଟ୍ରପତି ପଦବୀ ପାଇଁ, ସେତେବେଳେ ଲୋକସଭାର ସଦସ୍ୟମାନେ ଭାଗ ନିଅନ୍ତି, ରାଜ୍ୟସଭାର ସଦସ୍ୟମାନେ ଭାଗ ନିଅନ୍ତି, ତା ସହିତ ଷ୍ଟେଟ୍ ଆସେମ୍ବଲି ମାନେ ମଧ୍ୟ, ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ମାନେ ଭାଗ ନିଅନ୍ତି।
କିନ୍ତୁ ଉପରାଷ୍ଟ୍ରପତି ପଦବୀ ପାଇଁ କେବଳ ଲୋକସଭା ଆଉ ରାଜ୍ୟସଭାର ସଦସ୍ୟମାନେ ଭାଗ ନିଅନ୍ତି। ଏତିକି ହେଉଛି ଡିଫରେନ୍ସ, ସେଟା ମନେ ରଖିବେ ନିହାତି ଭାବରେ। ତାପରେ ଦେଇଛି କୋଶ୍ଚିନ୍ ନମ୍ବର 24। ସେ କହିଛି, "Which of the following statements about a money bill is not correct?" Money bill ସମ୍ବନ୍ଧରେ କୋଉଟା ଠିକ୍ ନୁହେଁ? ଏଠି କହିଛି, "A money bill can be tabled in either house of Parliament." ସେ କହିଛି ଯେକୌଣସି ଗୋଟେ ପାର୍ଲାମେଣ୍ଟ ହାଉସ୍ର ବି ହେଇପାରିବ। ତାପରେ କହିଲା, "The Speaker of Lok Sabha is the final authority to decide whether a bill is money bill or not." ଏଇଟା ତ ଠିକ୍ କଥା। "The Rajya Sabha must return a money bill passed by the Lok Sabha and sent it for consideration within 14 days." ଇଏ ବି ଠିକ୍ କଥା। "The President cannot return a money bill to the Lok Sabha for reconsideration." ଇଏ ବି ଠିକ୍ କଥା। ତାହେଲେ ଭୁଲ କ'ଣ ହେଲା ନା ଅପସନ୍ ହେଉଛି ଏ। ତ ଅପସନ୍ ଏ ହେଉଛି ଭୁଲ, କାରଣ ଏ ମନି ବିଲ୍ ଯେଉଁ କହିଛି, "A money bill can be tabled in either house of the Parliament," ଏଇଟା ଭୁଲ। As per the Article 110, a money bill can be introduced in Lok Sabha only. ନା ମନି ବିଲ୍ଟା କେବଳ ଲୋକସଭାରେ ହିଁ ପାସ୍ କରାଯାଏ। ଆଉ ଲୋକସଭା ଯେତେବେଳେ ପାସ୍ କରିଦିଏ, ରାଜ୍ୟସଭା ପାଇଁ ଖାଲି କ'ଣ ନା ଅନୁମୋଦନ ପାଇଁ ଯାଇଥାଏ। ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ସେମାନେ କ'ଣ କରନ୍ତି, ତାକୁ ଫେରାନ୍ତି 14 ଦିନ ଭିତରେ। ନ ଫେରିଲେ ବି ସେ ମନକୁ ମନ ସିଦ୍ଧ ହୋଇଯାଏ। ତ 25 ସେ କ'ଣ କହିଛି? 25 କୋଶ୍ଚିନ୍ ନମ୍ବର ଦେଇଛି, "Vice President of India is also ex officio chairman of dash." ତ ଭାଇସ୍ ପ୍ରେସିଡେଣ୍ଟ ହେଉଛି ଆମର ଉପରାଷ୍ଟ୍ରପତି, ତ ସେ କାହାର ଚେୟାରମ୍ୟାନ୍ ନା ରାଜ୍ୟସଭାର। ଏଇଟା ତ ଛୋଟ ପିଲାଙ୍କ ପାଠ, ରାଜ୍ୟସଭାର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Presidential form of government consist of the following. ଆଚ୍ଛା, presidential form of the government consist of the following. ଯେଉଁଠି ରାଷ୍ଟ୍ରପତି ଶାସନ ଚାଲିଛି ସେଠି କ'ଣ ନା ସେଠି ସେ କହିଛି କେଉଁଟା ହେଉଛି। ଫିକ୍ସଡ ଟର୍ମ ଅଫ୍ ଅଫିସ୍, ଇଏ ତ ଠିକ୍ କଥା, ନିର୍ଦ୍ଦିଷ୍ଟ ସେ 5 ବର୍ଷ ବା 6 ବର୍ଷ ପାଇଁ ରହିବେ। No overlap in membership between the executive and the legislature, ଇଏ ବି ଠିକ୍ ଅଛି। Popular election of the President, ତାହେଲେ ଲୋକମାନେ ହିଁ ବାଛିବେ, ଇଏ ବି ଠିକ୍ ଅଛି। ତାହେଲେ ଅଲ୍ ଅଫ୍ the above, ଏ ସବୁତକ ଠିକ୍, ସବୁତକ ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 27 କହୁଛି, "The judges of the Supreme Court retire at the age of dash." ତ ଜଜେସ୍ ମାନେ କେଉଁ ଏଜ୍ରେ ରିଟାୟାର କରନ୍ତି ନା 65 ଇୟର୍ସ। ଏଇଟା ବହୁତ ସହଜ କଥା। Supreme Court judges retire at the age of 65. A judge of Supreme Court can be removed from office only through the process of impeachment. ତାମାନେ ମହା ଅଭିଯୋଗ ପ୍ରସ୍ତାବ ଯେଉଁ ରହିଛି, ଇମ୍ପିଚମେଣ୍ଟ, ମହା ଅଭିଯୋଗ ପ୍ରସ୍ତାବ ବଳରେ ଆମର ସୁପ୍ରିମକୋର୍ଟର ବିଚାରପତି ହେଉ ବା ରାଷ୍ଟ୍ରପତି ହେଉ, ଏମାନଙ୍କୁ ବହିଷ୍କାର କରାଯାଇପାରିବ। ଏଇଟା ମନେ ରଖିବା। ତାପରେ ଦେଇଛି question number 28, "Which schedule of Indian Constitution contains the provisions on Panchayat Raj institution?" ତ ଆମର ଯେଉଁ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ ହେଉଛି, ସେଇଟା କେଉଁ ସିଡ୍ୟୁଲ୍ରେ ଅଛି ନା ଏଇଟା ଆମର ଅଛି 11th ସିଡ୍ୟୁଲ୍ରେ। 11th schedule ଏଇଟା ପଢ଼ିବା। 11th schedule contains provision of Panchayat Raj institution. It was added in 1992. ଦେଖ, ଏଇଥିରେ ଭଲ ଭଲ କ୍ୱେଶ୍ଚିନ୍ ଦେଇଛି, କିଛି ଏକ୍ସଟ୍ରା ଇନଫର୍ମେସନ୍ ବି ଅଛି। ସେ କେବେ ଆଡ଼୍ ହେଇଥିଲା ନା 1992ରେ by the 73rd Constitution Amendment Act. Act ବି ପଚାରିଦେବ ଯେ କେଉଁ ଆକ୍ଟ ବଳରେ ହେଇଥିଲା ପଞ୍ଚାୟତ ରାଜଟା। A new Part IX to the Constitution. This schedule contains 29 subject. ଏଇଟା ବି ମନେ ରଖିବା। ତାପରେ 12th schedule was added by the 74th Amendment Act of 1992. ତ ଏ ସବୁତକ ଇମ୍ପୋର୍ଟାଣ୍ଟ, ନିଶ୍ଚିନ୍ତ ଭାବରେ ମନେ ରଖନ୍ତୁ। ଏହାକୁ ଲେଖି ରଖନ୍ତୁ, ଖାତାରେ ଲେଖିଦେଲେ ଥରେ ଥରେ ଆଉ ଥରେ ଦେଖିଲେ ପ୍ରାକ୍ଟିସ୍ ହେଇଯିବ। ତ କ୍ୱେଶ୍ଚିନ୍ ନମ୍ବର 29 କହିଛି ଆମର, "Which kind of majority is required for constitutional amendment in forming a new state?" Suppose ଗୋଟେ ନୂଆ ରାଜ୍ୟ ତିଆରି କରାହେବ, ତ ଯେତେବେଳେ ବିଧାନସଭାରେ ଯେତେବେଳେ ମେଜରିଟି ଦେଖାଯିବ ପାସ୍ ପାଇଁ, ବିଲ୍ ପାସ୍ ପାଇଁ, ତ ସେତେବେଳେ କ'ଣ ମେଜରିଟି ଦରକାର? ସିମ୍ପଲ୍ ମେଜରିଟି ନା ଟୁ ଥାର୍ଡ଼ ମେଜରିଟି ନା ଥ୍ରୀ ଫୋର୍ଥ ମେଜରିଟି? ନା ଆମର ସିମ୍ପଲ୍ ମେଜରିଟିରେ ହେଇଯିବ। ସିମ୍ପଲ୍ ମେଜରିଟି। ସିମ୍ପଲ୍ ମେଜରିଟି ମାନେ କ'ଣ ନା 50% ହେଲା, 50%ରୁ ଉପରକୁ ଯଦି ଲୋକ ରାଜି ହେଇଗଲେ ତାହେଲେ ସେ ହେଇଯିବ। ତ ସିମ୍ପଲ୍ ମେଜରିଟି କ'ଣ ନା ଆର୍ଟିକଲ 3, ଆର୍ଟିକଲ ପଚାରିଦେବ। Article 3 empowers the Parliament to create a new state. ତାହେଲେ ନୂଆ ଷ୍ଟେଟ୍ ତିଆରି କରିପାରିବ ପାର୍ଲାମେଣ୍ଟ, ଅଲ୍ଟର ଦ ଏରିଆ ବାଉଣ୍ଡ୍ରି ବା ଏରିଆ ଚେଞ୍ଜ କରିପାରିବ, ବାଉଣ୍ଡ୍ରି ବି ଚେଞ୍ଜ କରିପାରିବ, or names of existing state, ଗୋଟେ ନାଁ ବି ଦେଇପାରିବ ଷ୍ଟେଟ୍ର, by a law passed by simple majority. ମାନେ ସିମ୍ପଲ୍ ମେଜରିଟି ଦ୍ୱାରା ସେ ଏସବୁ କରିପାରିବ ଦେଇଛି ଏଠି। ଆଉ ସେ ମେଜରିଟିଟା କେଉଁଠି? In either house of the Parliament, Lok Sabha or Rajya Sabha on the recommendation of the President of India. ତ ସିମ୍ପଲ୍ ମେଜରିଟି ମାନେ ଆମର 50%ରୁ ଯଦି ଅଧିକ ମାନେ ଅଧିକ ମେମ୍ବରଙ୍କ ଦ୍ୱାରା ସେ ଗୃହୀତ ହେଇଗଲା, ତାହେଲେ ସେ ବିଲ୍ ପାସ୍ ହେଇଯିବ। ତାପରେ ଦେଖନ୍ତୁ, ଦେଇଛି 29 ତ ଗଲା। ତାପରେ ଦେଇଛି 30 question, question number 30, how many languages are recognized in eighth schedule the Indian Constitution? ତାହେଲେ ଅଷ୍ଟମ ସିଡ୍ୟୁଲରେ କେତେଟା ଲାଙ୍ଗୁଏଜ ଆମର ଅଛି ଇଣ୍ଡିଆରେ? ନା 22ଟା ଲାଙ୍ଗୁଏଜ, 22ଟା। ମନେ ରଖନ୍ତୁ, କ'ଣ କ'ଣ ସବୁ ଦେଇଦେଇଛି ଏଥିରେ ଦେଖନ୍ତୁ, 22ଟା ଲାଙ୍ଗୁଏଜ କ'ଣ କ'ଣ? ଆସାମିଜ, ବେଙ୍ଗଲୀ, ଗୁଜୁରାଟ, ହିନ୍ଦୀ। ଏଇ ଯେଉଁ 22ଟା ଲାଙ୍ଗୁଏଜ ଅଛି, ଏମାନଙ୍କୁ ମଧ୍ୟ ଘୋଷିଦେଲେ ବେଟର ହେବ। ତ ସେ କହିଛି as per Article 344 section 1 ଆଉ 351, ଏଇସବୁ ଆର୍ଟିକଲ ଦ୍ୱାରା ଆମର ଅଛି ସେ ଅଫିସିଆଲ ଯେଉଁ ଲାଙ୍ଗୁଏଜ ଗୁଡ଼ାକୁ ଅଫିସିଆଲ ଲାଙ୍ଗୁଏଜ ବୋଲି ଡିକ୍ଲେୟାର କରାହେଇଛି। କେତେଟା ନା 22ଟା ଲାଙ୍ଗୁଏଜ। ତାପରେ ଦେଖନ୍ତୁ, who said a good citizen makes a good state and a bad citizen makes a bad state? ତ ଏଇଟା ଆମର କାହାର ଉକ୍ତି ନା ଆରିଷ୍ଟଟଲ। ମନେ ରଖନ୍ତୁ, ଆରିଷ୍ଟଟଲ। ବହୁତ ସିମ୍ପଲ ଜିନିଷ। ତାପରେ ଦେଇଛି ଆମର କ୍ୱେଶ୍ଚିନ୍ ନମ୍ବର 32। ସେ କହିଛି, which of the following is or are qualifications to be appointed as a governor of a state? ତାହେଲେ ଗୋଟେ ଷ୍ଟେଟ୍ର ଗଭର୍ଣ୍ଣର ହେବା ପାଇଁ ହେଲେ କ'ଣ କ'ଣ ଆମର ଦରକାର କ୍ୱାଲିଫିକେସନ୍? ଆମର should be citizen of India, ଏଇଟା ତ ଦରକାର। Should not be resident of the state of which he or she works as a governor, ଏଟା ଦରକାର ନାହିଁ। ତାପରେ କହୁଛି should have completed age of 35 years, ଏଇଟା ଦରକାର। ତାହେଲେ ଏଇ ଦୁଇଟା ନିହାତି ଆବଶ୍ୟକ, 1 and 3, 1 and 3, ଏଇ ଦୁଇଟା ନିଶ୍ଚିନ୍ତ ଭାବରେ କ୍ୱାଲିଫିକେସନ୍ ଦରକାର। 1 and 3, only 1 and 3। ସିଏ ଇଣ୍ଡିଆ ସିଟିଜେନ୍ ହେଇଥିବେ, ତା ସହିତ 35 ବର୍ଷ କମ୍ପ୍ଲିଟ୍ ହେଇଥିବ, ଏତିକି ହେଉଛି ନିଶ୍ଚିନ୍ତ ଆବଶ୍ୟକ, ଆଉ କ'ଣ ଥାଉ ନଥାଉ। ତାପରେ ଦେଇଛି ଆମର କ'ଣ ନା which of the following statement is an incorrect statement about Finance Commission? ତ ଫାଇନାନ୍ସ କମିଶନକୁ ବେସ୍ କଲେ ଆମର କେଉଁଟା ଇନକରେକ୍ଟ ଅଛି, ତାକୁ ଦେଖିବା କେଉଁଟା ଇନକରେକ୍ଟ। ସେ କହୁଛି, it lays down the principles that govern the grants in aid to the states by the center. It suggests the measures needed to augment the consolidated fund of a state and supplement the resource of the panchayat and the municipalities in the state. ତ ଏଇ ଯେଉଁ ଆମର ଚାରିଟା ଅପସନ୍ ଅଛି, ସେ କହୁଛି କେଉଁଟା ଇନକରେକ୍ଟ। ତ ଇନକରେକ୍ଟ ଆମର କ'ଣ ଅଛି ନା ଇନକରେକ୍ଟ ହେଉଛି option C, it sets interest. ସେ କହିଛି it sets interest rates which determine the cost of borrowing and the return on saving. ଏଇଟା ହେଉଛି ଆମର ଇନକରେକ୍ଟ ସେଣ୍ଟେନ୍ସ, ଆଉ ସବୁ ଠିକ୍ ଅଛି। The chairperson and four other members of Finance Commission are appointed by the President, ଇଏ ବି ଠିକ୍ ଅଛି। ତ ସବୁ କିଛି ଠିକ୍ ଅଛି, କେବଳ ଅପସନ୍ ସି ସେଟା ଆମର ଭୁଲ ଅଛି। ତାପରେ କହିଲା question number 34, in which year was Goa was conferred statehood? ତାହେଲେ ଗୋଆକୁ କେବେ ରାଜ୍ୟ ମାନ୍ୟତା ମିଳିଲା ନା ତାର ରାଇଟ୍ ଆନ୍ସର ହେଉଛି କ'ଣ ନା 1987 ହେଲା। ତ 1987ରେ ଆମର ମିଳିଲା। ସେ କହିଛି ଏଠି ଯେ India acquired Goa, Daman and Diu from Portuguese by means of a police action in 1961. They were constituted as a union territory by 12th Constitution Amendment Act. ହେଲା, ଏଟା ବି ପଢ଼ିପାରିବ, 1962. However, Goa was conferred statehood in 1987. ତ ରାଇଟ୍ ଆନ୍ସର ହେଉଛି 1987। ତାପରେ ଦେଖିଲା 34, 35 କ୍ୱେଶ୍ଚିନ୍ ଦେଖିବା। ସେ କହୁଛି the writ, which writ is issued by the court to enquire into the legality of a claim of a person to a public office? ତାହେଲେ ଜଣେ ମନେକର ପବ୍ଲିକ୍ ଅଫିସକୁ ହେଲା କ'ଣ କରିଛି, ଇଲିଗାଲି ବହନ କରିଛି, ଗୋଟେ ପବ୍ଲିକ୍ ଅଫିସରେ ମନେକର ସେ ଇଲିଗାଲି ଏଣ୍ଟର କରିଛି, ତ ତା ଉପରେ କେଉଁ ରିଟ୍ ଇସ୍ୟୁ ହେଇପାରିବ ନା କ୍ୟୁ ୱାରଣ୍ଟୋ, ଆମର ଯେଉଁ ଅଛି କ୍ୟୁ ୱାରଣ୍ଟୋ ରାଇଟ୍ ଆନ୍ସର। ତାପରେ ଦେଇଛି 36। 36 କ'ଣ କହିଛି? 36 କହିଛି, କ୍ୱେଶ୍ଚିନ୍ ନମ୍ବର 36 କହିଛି, which articles deal with the parliamentary system government at the level of states? ତ ଏଟା ଆମର କେଉଁ ଆର୍ଟିକଲ ସେ କହିଛି? ସେ କହିଛି କେଉଁ article deals with the parliamentary system of government at the level of state? ତାହେଲେ ଷ୍ଟେଟ୍ ଲେବୁଲରେ ପାର୍ଲାମେଣ୍ଟାରୀ ସିଷ୍ଟମଟା କେଉଁ ଆର୍ଟିକଲ ଆମର? 163, 164, 163, 164. Article 74 and 75 of the Constitution of India deal with the parliamentary system of government at the center. ତାହେଲେ ସେଣ୍ଟର ଲେବୁଲରେ କେଉଁ ଆର୍ଟିକଲ ଅଛି ଆମର?
ନା 74, 75। ଆଉ ଷ୍ଟେଟ୍ ଲେବୁଲରେ 163, 164। ତ ଏଇଟା ନିହାତି ଭାବରେ ମନେ ରଖିବା। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 37। ସେ କହିଛି, "Who is the head of the government according to the Constitution of India?" ତାହେଲେ ଇଣ୍ଡିଆର ସମ୍ବିଧାନ ଅନୁସାରେ ଆକ୍ଚୁଆଲି ହେଡ଼୍ କିଏ? ଆମର ପ୍ରେସିଡେଣ୍ଟ ତ ହେଉଛନ୍ତି ଆମର ଶାସନ ମାନେ ନାମକୁ ମାତ୍ର ମୁଖ୍ୟ, କିନ୍ତୁ ଆକ୍ଚୁଆଲି ଏକ୍ଜିକ୍ୟୁଟିଭ୍ ହେଡ଼୍ କିଏ ନା ପ୍ରାଇମ୍ ମିନିଷ୍ଟର। ତ ପ୍ରାଇମ୍ ମିନିଷ୍ଟର ହେଲେ actually head of the government. ଏଟା ଦେଇଛି ଯେ according to the Constitution of India, the President is the nominal executive. ସେ ହେଲେ ନୋମିନାଲ ଏକ୍ଜିକ୍ୟୁଟିଭ୍, କିନ୍ତୁ ପ୍ରାଇମ୍ ମିନିଷ୍ଟର ହେଲେ ହେଡ଼୍ ଅଫ୍ ଗଭର୍ଣ୍ଣମେଣ୍ଟ, ସିଏ ହେଲେ ରିଅଲ୍ ଏକ୍ଜିକ୍ୟୁଟିଭ୍। ତ ଏତିକି ଡିଫରେନ୍ସ, କାରଣ ନା ବହୁତ ପିଲା ମଧ୍ୟ ରାଷ୍ଟ୍ରପତି ଲେଖିଦିଅନ୍ତି ଆନ୍ସର, କିନ୍ତୁ ଆକ୍ଚୁଆଲି ସେ ହେଲେ ନୋମିନାଲ ହେଡ଼୍ ଆଉ ଆମର ପ୍ରାଇମ୍ ମିନିଷ୍ଟର ହେଲେ ଏକ୍ଜିକ୍ୟୁଟିଭ୍ ହେଡ଼୍, କାରଣ ସିଏ ସବୁ କାର୍ଯ୍ୟକୁ ଏକ୍ଜିକ୍ୟୁଟ୍ କରନ୍ତି। ରାଷ୍ଟ୍ରପତିଙ୍କ ନାଁରେ ସବୁ ଶାସନ ଚାଲେ, କିନ୍ତୁ ଏକ୍ଜିକ୍ୟୁଟ୍ କରନ୍ତି କିଏ ନା Prime Minister. To whom does the Vice President submit his resignation? ତ ଯେତେବେଳେ ଭାଇସ୍ ପ୍ରେସିଡେଣ୍ଟ ମାନଙ୍କର ଇସ୍ତଫା ଦେବେ, ସେ କାହାକୁ ଦେବେ ତାଙ୍କ ରେଜିଗ୍ନେସନ୍? ନା ଆମର ଦେବେ କାହାକୁ? ଭାଇସ୍ ପ୍ରେସିଡେଣ୍ଟ କାହାକୁ ଦେବେ ନା ପ୍ରେସିଡେଣ୍ଟକୁ ଦେବେ। ହେଲା, ରାଷ୍ଟ୍ରପତି ଦେବେ ଉପରାଷ୍ଟ୍ରପତିଙ୍କୁ ଆଉ ଉପରାଷ୍ଟ୍ରପତି ଦେବେ ରାଷ୍ଟ୍ରପତିଙ୍କୁ। ଯଦି ରାଷ୍ଟ୍ରପତି ନଥିବେ, ତାହେଲେ ଆମର ମୁଖ୍ୟ ଯେଉଁ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ତାଙ୍କୁ ଦେବେ। ତାପରେ ଦେଇଛି କ'ଣ ନା for how many time a person who is not a member of either house of Parliament can also be appointed as a minister? Suppose ଜଣେ ଲୋକଙ୍କୁ ମିନିଷ୍ଟର କରିଦିଆଗଲା, କିନ୍ତୁ ସିଏ ଆମ ନିୟମ ହେଉଛି କ'ଣ ନା ଯିଏ ବି ମିନିଷ୍ଟର ହେବ, ସେ ଏଜୁକେସନ୍ ମିନିଷ୍ଟର ହେଉ ବା ଯେକୌଣସି ଡିପାର୍ଟମେଣ୍ଟର ମିନିଷ୍ଟର ହେବାକୁ ହେଲେ ଆମର ଦରକାର କ'ଣ ନା ସେ ଯେକୌଣସି ଗୋଟେ ସିଟ୍ରେ ଆମର ସେ ବିଜୟ ହେଇଥିବ। ପାର୍ଲାମେଣ୍ଟ ମାନେ କ'ଣ, ପାର୍ଲାମେଣ୍ଟର ଆମର ଯେଉଁ ଅଛି MP ବା MP seat ସବୁ ରହିଛି ପାର୍ଲାମେଣ୍ଟର, ଯେକୌଣସି ଏକ ସିଟ୍ରେ ସେ ବିଜୟ ଲାଭ କରିଥିବେ। କିନ୍ତୁ ଯଦି ବି ନ କରିଥିବେ, ଯଦି ବି ତାଙ୍କୁ ମନେକର ମିନିଷ୍ଟର କରାଗଲା, ତାହେଲେ କେତେ ମାସ ପାଇଁ କରାଯିବ ନା 6 ମାସ ପାଇଁ ମ୍ୟାକ୍ସିମମ୍। ତ 6 ମାସ ଭିତରେ ଇଲେକ୍ସନ୍ କରାଯିବ। ଯଦି ସେ ଜିତିଲେ, ତାହେଲେ ସେ ମିନିଷ୍ଟର ପଦବୀ ରହିପାରିବେ, ନହେଲେ ତାଙ୍କୁ ପୁଣି ଛାଡ଼ିବାକୁ ପଡ଼ିବ। ତ 6 ମାସ ଭିତରେ ଯଦି ସିଏ କୌଣସି ପାର୍ଲାମେଣ୍ଟର ବା କୌଣସି ହାଉସ୍ର ମେମ୍ବର ନାହାନ୍ତି, MP ବା MP post ପାଇନାହାନ୍ତି, ତାହେଲେ ତାଙ୍କୁ 6 ମାସ ଭିତରେ ହିଁ ଜିତିବାକୁ ପଡ଼ିବ। ଏଠି ଦେଇଛି, a person who is not a member of either house of Parliament can also be appointed as a minister, but he must become a member either by election or nomination. ସେ ଇଲେକ୍ସନ୍ ହଉ ବା ରାଷ୍ଟ୍ରପତି ତାଙ୍କୁ ନୋମିନେଟ୍ କରନ୍ତୁ ବା ଯେକୌଣସି ଉପାୟରେ ସେ ନୋମିନେଟ୍ ହୁଅନ୍ତୁ, ୱିଦିନ୍ 6 ମନ୍ଥ ଭିତରେ, 6 ମନ୍ଥ ଭିତରେ ଯଦି ସେ ରାଜ୍ୟସଭା ହଉ ବା ଲୋକସଭା ହଉ, କୌଣସି ସଦସ୍ୟ ନାହାନ୍ତି, ତ 6 ମାସ ଭିତରେ ପ୍ରଥମେ ସେ ସଦସ୍ୟ ହେବାକୁ ପଡ଼ିବ, ନହେଲେ ତାଙ୍କ ହାତରୁ ମନ୍ତ୍ରୀ ପଦବୀ ଯାଇପାରେ। ତ କ୍ୱେଶ୍ଚିନ୍ ନମ୍ବର 40 ଦେଇଛି, the Prime Minister of India doesn't act as the chairman of which of the following? ତ ଆମର ଯେଉଁ ପ୍ରଧାନମନ୍ତ୍ରୀ ଯିଏ ହୁଅନ୍ତି, ସିଏ ନୀତି ଆୟୋଗର ଚେୟାରମ୍ୟାନ୍ ହୁଅନ୍ତି, ତା ସହିତ ନ୍ୟାସନାଲ୍ ୱାଟର ରିସୋର୍ସ କାଉନସିଲ୍ ବି ହୁଅନ୍ତି ଆଉ ଇଣ୍ଟରଷ୍ଟେଟ୍ କାଉନସିଲ୍ ବି ହୁଅନ୍ତି। ଏଇଟା ଆମେ ୟା ପୂର୍ବ କ୍ୱେଶ୍ଚିନ୍ ଦେଖିଥିଲେ ଗୋଟେ। କିନ୍ତୁ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ଯେଉଁ ରହିଛି, ସେଠି ସେ ଚେୟାରମ୍ୟାନ୍ ରହନ୍ତି ନାହିଁ, ସେଠି ସେ ଚେୟାରମ୍ୟାନ୍ ରୂପେ ରୁହନ୍ତି ନାହିଁ। ଏଠି ଦେଇଛି ହେଲା, the Prime Minister doesn't act as the chairman of NGT, National Green Tribunal. He act as the chairman of the following bodies: NITI Aayog, National Integration Council, Interstate Council, National Water Resource Council. ଏଇଭଳି କିଛି ବଡ଼ିରେ, ନ୍ୟାସନାଲ୍ ବଡ଼ିରେ ସେ କ'ଣ କରନ୍ତି? ଚେୟାରମ୍ୟାନ୍ ପଦବୀରେ ରହନ୍ତି। ତ ଯିଏ ବି ପ୍ରାଇମ୍ ମିନିଷ୍ଟର ହେବ, ସେ ଅଟୋମେଟିକ୍ ସେଇଟା ଚେୟାରମ୍ୟାନ୍ ହିଁ ରହିପାରିବେ। ତାପରେ କ୍ୱେଶ୍ଚିନ୍ ନମ୍ବର 41 କ'ଣ କହିଛି ନା what is the minimum age required to be Prime Minister? ଏଠି ପ୍ରାଇମ୍ ମିନିଷ୍ଟର ହେବା ପାଇଁ ହେଲେ ମିନିମମ୍ ଏଜ୍ କେତେ ନା 25। ଆଉ ଲୋକସଭା ପ୍ରାଇମ୍ ମିନିଷ୍ଟର ହେବା ପାଇଁ 25 ବର୍ଷ, କିମ୍ବା ଯେକୌଣସି ଗୋଟେ ମେମ୍ବର ଲୋକସଭା ହେଉ, ରାଜ୍ୟସଭାର ହେଉ, ତା ପାଇଁ ଦରକାର ମଧ୍ୟ ସେ 25 ବର୍ଷ। କିନ୍ତୁ ରାଜ୍ୟସଭାର ମାନେ ମେମ୍ବର ହେବା ପାଇଁ ହେଲେ ଦରକାର 30 ବର୍ଷ। ତ ଇଏ ହେଉଛି ଆମର କ'ଣ ନା ଏଜ୍ ରିଲେଟେଡ଼ କ୍ୱେଶ୍ଚିନ୍। ତାପରେ କହୁଛି 42, which constitutional amendment affirm the power of Parliament to amend any part of the Constitution, including fundamental right? ତାହେଲେ ଫଣ୍ଡାମେଣ୍ଟାଲ ରାଇଟ୍କୁ ମଧ୍ୟ ପାର୍ଲାମେଣ୍ଟ କ'ଣ କରିପାରିବ? ଆମେଣ୍ଡମେଣ୍ଟ କରିପାରିବ ବା ସଂଶୋଧନ କରିପାରିବ। ତ କେଉଁ ଆକ୍ଟ ବଳରେ ନା ଆମର କେତେ ନା 24th Amendment Act, 1971. Question number 43 କହିଛି, which article of the Constitution impose a duty on the center to ensure that the government of every state is carried on in accordance with the provisions of constitution? ତ ସମ୍ବିଧାନର ଯେଉଁ ନିୟମ ରହିଛି, ସେଇ ନିୟମ ହିସାବରେ ଷ୍ଟେଟ୍ରେ ସବୁ କାର୍ଯ୍ୟକାରୀ ହେଉଛି କି ନାହିଁ, ତାକୁ ଦେଖିବା ପାଇଁ ଆମର କ'ଣ କରେ ନା କେଉଁ ଆର୍ଟିକଲ ଅଛି? Which article of the constitution impose duty? ସେଣ୍ଟରକୁ କେଉଁ ମାନେ ଡ୍ୟୁଟି ଦେଉଛି କେଉଁ ଆର୍ଟିକଲ ନା ତ ରାଇଟ୍ ଆନ୍ସର ହେଉଛି କ'ଣ ନା 355। ତ 355 ହିସାବରେ ଆମର କ'ଣ ନା ସେଣ୍ଟର ଏଇଟା ଡ୍ୟୁଟି ଯେ ସିଏ ଦେଖିବ ରେ ରାଜ୍ୟରେ ଆମର ସମ୍ବିଧାନ ଅନୁସାରେ ଶାସନ କାର୍ଯ୍ୟ ଚାଲିଛି କି ଚାଲିନି। କିନ୍ତୁ ରାଜ୍ୟ ସମ୍ବିଧାନ ବିରୁଦ୍ଧରେ କେହି ଯାଇପାରିବେନି, ସେଇଟା ହେଉଛି ସୁପ୍ରିମ ଇଣ୍ଡିଆର। 44 କହୁଛି, which determine the strength of the High Court? ତ ହାଇକୋର୍ଟର ଷ୍ଟ୍ରେଙ୍ଗଥ କିଏ ଡିଟରମିନ୍ କରନ୍ତି ନା ପ୍ରେସିଡେଣ୍ଟ। ହାଇକୋର୍ଟରେ କେତେ ଜଜ୍ ରହିପାରିବେ ଆଉ ସେ ଜଜ୍ରେ କେତେ ଜଣଙ୍କୁ ଜଜ୍ ରୂପରେ ମାନେ ନିଯୁକ୍ତି କରାଯାଇପାରିବ, ସେ ଷ୍ଟ୍ରେଙ୍ଗଥ ଉପରେ କିଏ ସବୁକିଛି ଡିଟରମିନ୍ କରନ୍ତି? କିଏ ନା ଆମର ପ୍ରେସିଡେଣ୍ଟ। ତାପରେ ଦେଇଛି question number 45, who decide civil cases of small pecuniary stake? ଏଇଟା ଆମର ମୁନସିଫ। ମୁନସିଫ ଯେଉଁ ଛୋଟ ମୋଟ ସେ କେସ୍ ଗୁଡ଼ା ସବୁ ମୁନସିଫ କରନ୍ତି ଲୋଏଷ୍ଟ ଲେବୁଲରେ। ତାପରେ ଦେଇଛି question number 46, which type of majority is required for proclamation of finance emergency? ତାହେଲେ ଫାଇନାନ୍ସ ଏମର୍ଜେନ୍ସି ପାଇଁ ମଧ୍ୟ କ'ଣ ଦରକାର ନା ସେ ସିମ୍ପଲ୍ ମେଜରିଟି ହିଁ ଦରକାର, ସିମ୍ପଲ୍ ମେଜରିଟି ହିଁ ଦରକାର, ମନେ ରଖନ୍ତୁ। ତାପରେ ଦେଇଛି, what kind of municipalities are provided for in part IXA to the Constitution of India? ତ ପାର୍ଟ ଯେଉଁ IXA ଅଛି, which kind of municipality ନା ନଗର ପଞ୍ଚାୟତ, ମ୍ୟୁନିସିପାଲ ସବୁ, ଏଇ all of the above. Right answer ହେଉଛି କ'ଣ ନା ଅଲ୍ ଅଫ୍ the above. ସେ କହିଛି ଦେଖନ୍ତୁ, ଏଠି ଆର୍ଟିକେଲ ଆମର 74th Amendment Act 1992 ହିସାବରେ ଏଇ ପାର୍ଟରେ ଆମର କ'ଣ କରାହେଇଛି? ଏସବୁକୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ଏ ନଗର ପଞ୍ଚାୟତ for a transitional area, municipal council for a smaller urban area ଆଉ municipal corporation for a larger urban area. ତ ଲାର୍ଜର ପାଇଁ କ'ଣ ରହିବ ନା ମ୍ୟୁନିସିପାଲ କର୍ପୋରେସନ୍, ସ୍ମଲର ପାଇଁ କ'ଣ ରହିବ ନା ମ୍ୟୁନିସିପାଲ କାଉନସିଲ୍, ଆଉ ଟ୍ରାନଜିସନାଲ ଏରିଆ ପାଇଁ କ'ଣ ରହିବ ନା ନଗର ପଞ୍ଚାୟତ। ତ ସହରର ଲୋକ ସଂଖ୍ୟା ତାର ସାଇଜ୍ ଅନୁସାରେ ସିଏ ତାକୁ ଡିସାଇଡ଼୍ କରାଯିବ। କ୍ୱେଶ୍ଚିନ୍ ନମ୍ବର 48 କହିଛି, a resolution for creation of a new All India Service requires how much majority? ଯେମିତି ଆପଣଙ୍କର ରେଲୱେ ସର୍ଭିସ୍ ଗୋଟେ ବା ଡାକ ପୋଷ୍ଟ ସର୍ଭିସ୍ ଗୋଟେ, ସେମିତି ଅଲ୍ ଇଣ୍ଡିଆ ଗୋଟେ ସର୍ଭିସ୍ ଯଦି ମନେକର ନୂଆ କରି ସ୍ଥାପନ କରାଯିବ, ତାହେଲେ how much majority in Rajya Sabha? ରାଜ୍ୟସଭାରେ କେତେ ମେଜରିଟି ଦରକାର ନା ଏଇଟା ହେଉଛି କେତେ ନା 2/3, 2/3 majority, ମାନେ ଅଧାରୁ ଅଧିକ, 2/3 ମେଜରିଟି ଦରକାର ଏଇଟା। ତ a resolution for creation of a new All India Service in Rajya Sabha should be supported by two thirds of members present and voting as Article 301, 312 of the Constitution of India. ତ ଯେତିକି ପ୍ରେଜେଣ୍ଟ ଥିବେ ସେଇ ଆସେମ୍ବଲିରେ, ତାର ତିନି ଭାଗରୁ ଦୁଇ ଭାଗ ରାଜି ହେବା ଦରକାର। 49 କ'ଣ କହିଛି ନା NITI Aayog can be referred to as which type of body? ଏଟା ହେଉଛି ଆମର ନନ୍ ଷ୍ଟାଚୁଟାରୀ ବଡି ଏଟା ନୀତି ଆୟୋଗ। Non constitutional or extra constitutional body because it is not created by the Constitution of India and also a non statutory body. It is not created by an act. ତାହେଲେ କୌଣସି ଆକ୍ଟ ଦ୍ୱାରା ଏଟା କରାଯାଉନି। ଯଦି ଆକ୍ଟ ଦ୍ୱାରା କରାହୁଅନ୍ତା, ତାହେଲେ ଆମର ସେ ହେଇଥାନ୍ତା। ତାପରେ କହିଛି question number 50, last question, ଆଜିର ଏଇ କ୍ଲାସ୍ର last question, which of the following are the functions of CBI? ତ ସିବିଆଇର କ'ଣ କ'ଣ ଫଙ୍କସନ୍ ରହିଛି? ତ ଏଠି ସେ କହିଛି coordinating the activities of anti corruption agency, ଇଏ ତ ରହିବ। ମେଣ୍ଟେନିଂ ଦ କ୍ରାଇମ୍ ଷ୍ଟାଟିଷ୍ଟିକ୍ସ, ଇଏ ବି ରହିବ। ତାପରେ ଦେଇଛି ଡିସମିନେଟିଂ କ୍ରିମିନାଲ ଇନଫର୍ମେସନ୍। ତାହେଲେ ଅଲ୍ ଅଫ୍ the above ହେଉଛି ରାଇଟ୍ ଆନ୍ସର୍। ଏସବୁ ହେଉଛି ଡ୍ୟୁଟି କାହାର ନା ଆମର ସିବିଆଇର। ତା ସହିତ ଦେଖନ୍ତୁ, ଆଉ କିଛି ଡ୍ୟୁଟି ରହିଦେଇଛି, ଏସବୁ ତକ ପଢ଼ିପାରିବେ। Investigating cases of corruption by central government employee, investigating cases relating to infringement of fiscal and economic laws, investigating serious crimes both with national and international link, ଏସବୁ ଦେଇଛି। Coordinating taking of any case of public importance for investigation on the request of a state government, ଆଉ maintaining the crime statistics and disseminating ହେଲା ଡିସମିନେଟିଂ କ୍ରିମିନାଲ ଇନଫର୍ମେସନ୍। ତ ଏସବୁ ହେଉଛି ଫଙ୍କସନ୍ କାହାର ନା ସିବିଆଇର। ତ ଆଜିର ଭିଡ଼ିଓରେ ଆମେ 50ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ତାର ଆନ୍ସର୍ ସହିତ ଡିସ୍କସନ୍ କଲେ ୱିଥ୍ କିଛି ଏକ୍ସଟ୍ରା ଇନଫର୍ମେସନ୍। ତେଣୁ ମୁଁ ଭାବୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ଓ ସେୟାର କରିବେ, ଆଉ ଯେଉଁମାନେ ଚ୍ୟାନେଲ୍ ପାଇଁ ନୂଆ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ 50ଟା କ୍ୱେଶ୍ଚିନ୍ ପଢ଼ିବା।
ପଲିଟିକ୍ସର, ଆଉ ତା ସହିତ କିଛି ହିଷ୍ଟ୍ରି ଆଉ ଜୋଗ୍ରାଫିର କୋଶ୍ଚିନ୍ ମଧ୍ୟ ନେଇ ଆସିବା। Thank you for watching.